Hey guys, welcome to Lalima Nature Tips. ଗ୍ରୀଷ୍ମ ଋତୁରେ ଯେମିତି ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଠିକ୍ ସେମିତି ଆପଣଙ୍କ ହେୟାରରେ ବି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଯେମିତିକି ହେୟାର ଫଲ୍ ହେବା, ଅତ୍ୟଧିକ ଝାଳ ହୋଇ ଦୁର୍ଗନ୍ଧ ହେବା ଇତ୍ୟାଦି। ଏମିତିକି ଯେଉଁମାନଙ୍କର ଉକୁଣିର ସମସ୍ୟା ଥାଏ, ଯେମିତିକି ଛୋଟ ପିଲାଙ୍କର ଥାଏ, ଏଇ ଗ୍ରୀଷ୍ମ ଋତୁରେ ସେମାନଙ୍କର ଝାଳ ହୋଇ ଅଧିକ ଏ ସମସ୍ୟାଟା ବଢ଼ିଯାଇଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ ଯେଉଁ ସମସ୍ୟା ବିଷୟରେ ଆମେ କଥା ହେବା, ଆର ହୋମ୍ ରେମେଡ଼ି ବିଷୟରେ ବି ଜାଣିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍। ଆମେ ହେୟାର ଫଲ୍ ବିଷୟରେ କଥା ହେବା ଯେ କାହିଁକି ସମର ସିଜନରେ ଏତେ ମାତ୍ରାରେ ହେୟାର ଫଲ୍ ହେଉଛି। ଯେମିତି ଆମ ଫେସ୍ର ସ୍କିନ୍ ଗରମ ଯୋଗୁଁ ଅତ୍ୟଧିକ ଅଏଲି ହେଇଯାଏ, ସେମିତି ହିଁ ଆମ ଯେଉଁ ମୁଣ୍ଡ ତଳେ ଯେଉଁ ସ୍କାଲ୍ପ ରହିଛି, ସେଇଟା ବି ଅତ୍ୟଧିକ ମାତ୍ରାରେ ଗରମ ଯୋଗୁଁ ଅଏଲି ହେଇଯାଏ। ଅଏଲି ତ ହେବ, ପ୍ଲସ୍ ତା ସାଙ୍ଗରେ ଯେଉଁ ଝାଳ ବୋହିବ, ସେଥିରେ ସବୁ ପ୍ରକାର ଡଷ୍ଟ ଲାଗିବ। ଆପଣ ପଛେ ଘରୁ ନ ବାହାରନ୍ତୁ, ଆପଣ ଘରେ ଝାଡ଼ୁ ତ କରିବେ ନା, ସେଥିରୁ ବି ଝାଡ଼ୁ ଦ୍ୱାରା ଯେଉଁ ଧୂଳି ଉଡ଼ୁଛି, ସେଥିରେ ଡଷ୍ଟ ସବୁ ରହୁଛି, ସେଇଟା ଆପଣଙ୍କର ସ୍କାଲ୍ପରେ ସବୁ ବସିଯିବ ଏବଂ ଏଇ ଯେଉଁ ଡଷ୍ଟ ଦ୍ୱାରା ହିଁ ଆପଣଙ୍କର ଅତ୍ୟଧିକ ମାତ୍ରାରେ ହେୟାର ଫଲ୍ର ସମସ୍ୟା ହୁଏ। ଯଦି ଆପଣଙ୍କର ଏ ସମସ୍ୟା ରହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କାମ କରନ୍ତୁ, ଆପଣ ଅଏଲିଂ ଇନଷ୍ଟାଣ୍ଟ ବନ୍ଦ କରିଦିଅନ୍ତୁ। ଯେମିତି ଆପଣ ପ୍ରତିଦିନ ଲଗାନ୍ତି ତେଲ କିମ୍ବା ପ୍ରତି 2 ଦିନରେ ଥରେ ଲଗାନ୍ତି, ସେମିତି ଆଦୌ ଲଗାନ୍ତୁନି। ପ୍ରତି ସପ୍ତାହରେ ଆପଣ ଦୁଇଥର ମୁଣ୍ଡ ଧୁଅନ୍ତୁ ବା ସାମ୍ପୁ କରନ୍ତୁ। ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ତାର ଠିକ୍ ଘଣ୍ଟାକ ପୂର୍ବରୁ ଆପଣ ଅଏଲିଂ କରନ୍ତୁ। ଆପଣ ଯାହା ବି ତେଲ ଲଗାଉଛନ୍ତି, ନଡ଼ିଆ ତେଲ ଲଗାଉଛନ୍ତି କିମ୍ବା ଅନ୍ୟ କୌଣସି ତେଲ ଲଗାଉଛନ୍ତି, ଯଦି ଆପଣଙ୍କର ହେୟାର ଫଲ୍ ଅଧିକ ମାତ୍ରାରେ ହେଉଛି, ତେବେ ଆପଣ ଜଡ଼ା ତେଲକୁ ପ୍ରିଫର୍ କରନ୍ତୁ, କାରଣ ଜଡ଼ା ତେଲଟା ଅତ୍ୟଧିକ ଥଣ୍ଡା କରେ ସ୍କିନ୍କୁ। ଯଦି ଗରମ ଯୋଗୁଁ ଆପଣଙ୍କର ହେୟାର ଫଲ୍ ହେଉଛି କିମ୍ବା ଏଇ ଯେଉଁ ଯେମିତି ମୁଁ କହିଲି ଡଷ୍ଟ ଯୋଗୁଁ ହେଉଛି, ତା ଦ୍ୱାରା ବି ଯଦି ବି ହେଉଛି, ତେବେ ଜଡ଼ା ତେଲଟା ଆପଣଙ୍କର ଯେଉଁ ହେୟାର ଫଲ୍କୁ ଇନଷ୍ଟାଣ୍ଟ ରୋକିଦେବ। ଅର୍ଥାତ୍ ଏଇ ଜାଗାରେ ଆପଣ ଅତ୍ୟଧିକ ମାତ୍ରାରେ ପୁରା ଡିପ୍ କରିକି ତେଲ ଲଗାଇଦେବେ, ଘଣ୍ଟାଏ ତାକୁ ରଖିବେ, ବାନ୍ଧିଦେବେ ଆପଣଙ୍କର ହେୟାରକୁ ପୁରା ଘଣ୍ଟାଏ ତାକୁ ରଖିଲେ, ତାପରେ ଆପଣ ଯେକୌଣସି ସାମ୍ପୁରେ ହେୟାର ୱାଶ୍ କରିନେବେ। ଆପଣ ସପ୍ତାହରେ ଦୁଇଥର ଏମିତି ଜଡ଼ା ତେଲ ଲଗାନ୍ତୁ କିମ୍ବା ନଡ଼ିଆ ତେଲ ବି ଯଦି ଲଗାଉଛନ୍ତି, ସେଟା ବି ଆପଣଙ୍କର ଯେଉଁ ସ୍କାଲ୍ପ ରହିଛି ତାକୁ ବି ଥଣ୍ଡା କରିବ। ତ ଏମିତି ଯଦି ଆପଣ ଦୁଇଥର ସପ୍ତାହକୁ ବି କରନ୍ତି, ଅଏଲିଂ କରିବେ ଫାଷ୍ଟ, ତାପରେ ମୁଣ୍ଡକୁ ୱାଶ୍ କରିନେବେ, ଆପଣଙ୍କର ହେୟାର ଫଲ୍ 2-3 ଥର ୱାଶ୍ରେ ହିଁ ପୁରା କମିବାକୁ ଲାଗିବ। ଯେତେବେଳେ ଆପଣ ହେୟାର ୱାଶ୍ କରିସାରୁଛନ୍ତି, ତାପରେ ଆପଣ କଣ୍ଡିସନର ଲଗାନ୍ତୁନି। କେମିକାଲ ବେସ୍ କଣ୍ଡିସନର ଆପଣଙ୍କର ହେୟାର ଫଲ୍କୁ ବଢ଼େଇଦେବ। ସେଥିପାଇଁ ଆପଣ ଚା ପତିକୁ ଫୁଟେଇକି, 1 ଗ୍ଲାସ୍ ପାଣି କିମ୍ବା 2 ଗ୍ଲାସ୍ ପାଣିରେ ଚା ପତିକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଅଧିକ କିଛି ଚା ପତି ପକାଇବେ। ଆପଣ ସେଇ ଚା ପତିକୁ ଲାଷ୍ଟରେ ପୁରା ଯେତେବେଳେ ଆପଣ ହେୟାର ୱାଶ୍ କରିନେଲେ, ଆପଣଙ୍କର ପୁରା ସାମ୍ପୁ ଛାଡ଼ିଗଲା, ତାପରେ ସେଇ ଯେଉଁ ଚା ପତିର ପାଣିକୁ ଆପଣ ପୁରା ମୁଣ୍ଡରେ ଏମିତି ଏଠୁ କରିକି ପୁରା ଢାଳିଦେବେ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ହେୟାର ତ କଣ୍ଡିସନିଂ ହେବ, ତା ଯଦି ବି ଆପଣଙ୍କର ହେୟାରରେ କଲର୍ ଦରକାର ହେଉଛି, ସେଟା ବି ଆଉ ଦରକାର ପଡ଼ିବନି। ଏଇଟା ନ୍ୟାଚୁରାଲି ହେୟାରକୁ କଲର୍ କରିବ। ଆପଣ ଯେଉଁଦିନ ହେୟାର ୱାଶ୍ କଲେ, ତାର ନେକ୍ସଟ ଡେରେ ଆପଣ ମେହେନ୍ଦି କରନ୍ତୁ। ମେହେନ୍ଦି କରିବା ପାଇଁ ଆପଣ ମେହେନ୍ଦି ପାଉଡ଼ର, ଯେଉଁ ହର୍ବାଲ୍ ପାଉଡ଼ର ରହିଛି, ତାକୁ ଆଣନ୍ତୁ। ତାକୁ ଆପଣ ଚା ପତିର ଯେଉଁ ପାଣି ରହିଛି, ଯେମିତିକି ଆପଣ ହେୟାର ୱାଶ୍ କରିବା ପରେ ମୁଁ କଣ୍ଡିସନିଂ କରିବା ପାଇଁ ଯେମିତି କହିଲି, ଆପଣ କିନ୍ତୁ ମେହେନ୍ଦି ଗୋଳେଇବା ପାଇଁ ଅଳ୍ପ କ୍ୱାଣ୍ଟିଟିର ଚା ପତିକୁ ପାଣିରେ ଫୁଟେଇ ଦେବେ। ସିଏ ପୁରା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଲୁହାର ଗିନାରେ ପୂରେଇ ଦେବେ। ସେଥିରେ ଆପଣ ଯେଉଁ ମେହେନ୍ଦି ପାଉଡ଼ର ରହିଛି ତାକୁ ମିକ୍ସ କରିଦେବେ। ତାକୁ ଏମିତି ରାତି ସାରା ଛାଡ଼ିଦେବେ। ସେଇ ଯେଉଁ ମିକ୍ସ ଯେଉଁ ମେହେନ୍ଦି ରହିଲା, ତାକୁ ଆପଣ ସକାଳେ ଆପ୍ଲାଏ କରନ୍ତୁ। 3 ଘଣ୍ଟା ରଖନ୍ତୁ, ତାକୁ ଆପଣ ୱାଶ୍ ଆଉଟ୍ କରିଦିଅନ୍ତୁ। 3 ଘଣ୍ଟା ପରେ ଦେଖିବେ, ଯେଉଁ ଏକ୍ସେସ୍ ଅଏଲ୍ ରହୁଛି ଆପଣଙ୍କର ଯେଉଁ ହେୟାରରୁ, ସ୍କାଲ୍ପରୁ ବାହାରୁଛି ବା ଏକ୍ସେସ୍ ଯେଉଁ ଦୁର୍ଗନ୍ଧ ହେଉଛି, ସେଟା ବି କମିଯିବ। ପ୍ଲସ୍ ଆପଣଙ୍କର ଯେଉଁ ହେୟାର ଫଲ୍ର ସମସ୍ୟା ରହୁଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଯଦି ଦେଖିବେ ଯେ ମେହେନ୍ଦି କରିବା ପରେ ଆପଣଙ୍କର ହେୟାର ଅଧିକ ଡ୍ରାଏ ହେଇଯାଉଛି ବା ଆପଣଙ୍କର ସ୍କାଲ୍ପଟା ହିଁ ସେମିତି ଡ୍ରାଇନେସ୍ ରହୁଛି ସେଥିରେ, ତେବେ ଆପଣ ମେହେନ୍ଦିରେ ଟିକେ ଦହି ମିଶାଇ ପାରିବେ। 2 ଚାମଚ ପାଖାପାଖି ଦହି ମିଶାଇକି କରନ୍ତୁ। କିନ୍ତୁ ଏମିତି କଲେ ଆପଣଙ୍କର ହେୟାର ଫଲ୍ର ସମସ୍ୟା ଦୂର ହେବ, ଆପଣଙ୍କର ହେୟାର କଣ୍ଡିସନିଂ ହେବ, ପ୍ଲସ୍ ଆପଣଙ୍କର ଯେଉଁ ଦୁର୍ଗନ୍ଧ ବାହାରୁଛି ଝାଳରୁ, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଆଉ ଗୋଟେ ପ୍ରିକସନ୍ ଆପଣ ନେଇପାରିବେ। ଆମ ଲେଡ଼ିଜ୍ମାନଙ୍କର ଗୋଟେ ସମସ୍ୟା ହେଲା, ଯେତେବେଳେ ଆମେ ଖରାଦିନେ କାମ କରିଥାଉ, ଆମର ହେୟାରକୁ ପୁରା ବାନ୍ଧି ଦେଇଥାଉ। ସେମିତି ଆପଣ ହଁ କାମ କରିବା ସମୟରେ ବାନ୍ଧୁଛନ୍ତି, ଠିକ୍ ଅଛି, କିନ୍ତୁ ତାପରେ ଯେତେବେଳେ ଆପଣ ବସୁଛନ୍ତି, ଫୋନ୍ ଦେଖୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି କିମ୍ବା ଶୋଉଛନ୍ତି ବି, ଆପଣ ହେୟାରକୁ ପୁରା ଖୋଲିକି ଶୁଅନ୍ତୁ। ଆ ଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଝାଳ ବୋହୁଛି, ସେଇଟା ତାର ଯେଉଁ ଦୁର୍ଗନ୍ଧଟା ଆଉ ଆସିବନି। କାରଣ ଯଦି ସବୁବେଳେ ଆପଣ ବାନ୍ଧିକି ରଖିବେ, ତେବେ ଝାଳରୁ ହୋଇକିନା ଅଧିକ ମାତ୍ରାରେ ଦୁର୍ଗନ୍ଧ ଆସିବ, ପ୍ଲସ୍ ଆପଣଙ୍କର ଆ ଦ୍ୱାରା ହେୟାର ଫଲ୍ର ସମସ୍ୟା ବି ବଢ଼ିବ। ଆମେ ଜାଣିବା ଯେ ଏଇ ଯେଉଁ ସମର ସିଜନରେ ଯଦି ପିଲାମାନଙ୍କର କିମ୍ବା ଆପଣଙ୍କର ଉକୁଣି ସମସ୍ୟା ଅଧିକ ରହୁଛି, ତେବେ ଆପଣ କ'ଣ କରିବେ? ଯଦି ଏଇ ଯେଉଁ ଉକୁଣି ସମସ୍ୟାଟା ଅଧିକ ରହୁଛି, ଏଇଟା ଗରମ ଦିନରେ ଝାଳର ଦୁର୍ଗନ୍ଧରେ ଅଧିକ ମାତ୍ରାରେ ବ୍ୟାପିଥାଏ। ଆପଣ ଗୋଟେ କାମ କରନ୍ତୁ, କଦଳୀ ଗଛରେ ଯେଉଁ କଦଳୀ ପତ୍ର ଶୁଖି ଯାଇଥାଏ, ତାକୁ ଆପଣ ପୋଡ଼ି ଦିଅନ୍ତୁ। ଅଧିକ କିଛି ଆଣିବେ, କାରଣ ପୋଡ଼ିଗଲା ପରେ ତା'ର ପାଉଁଶ ବହୁତ ଅଳ୍ପ ବାହାରିଥାଏ।
ଅଧିକ ମାତ୍ରାରେ କଦଳୀ ପତ୍ର ଆଣି ତାକୁ ପୋଡ଼ିଦେଲେ, ତାକୁ ପୁରା ଭଲ ଭାବରେ ପାଉଡ଼ର କରିନିଅନ୍ତୁ। ସେଇ ଯେଉଁ ପାଉଡ଼ର ବାହାରିଲା, ତାକୁ ଆପଣ ପାଣିରେ ଗୋଳେଇକି, ଅଳ୍ପ ପାଣି ମିଶାଇବେ, କାରଣ ଏଇଟା ଟିକେ ଲିକ୍ୱିଡ଼ ଫର୍ମ ହେଇଯାଏ। ଅଧିକ ଲିକ୍ୱିଡ଼ ଫର୍ମ ହେଇଗଲେ ଆପଣ ଲଗେଇବା ଟିକେ କଷ୍ଟ ହେଇଯିବ। ଅଳ୍ପ ପାଣି ମିଶାଇକି ତାକୁ ଗୋଟେ ପେଷ୍ଟ ତିଆରି କରିନେବେ। ସେଇ ପେଷ୍ଟକୁ ଆପଣ ସ୍କାଲ୍ପରେ ଏମିତି କରିକି ଲଗେଇଦେବେ। ତାକୁ 2 ଘଣ୍ଟା ରଖିଦେଲେ ପୁରା ତାକୁ ଆପଣ ହେୟାରକୁ ବାନ୍ଧିଦେଲେ, ଗୋଟେ ଜରିକୁ କଭର୍ କରିଦେଲେ, ପଲିଥିନ୍କୁ କଭର୍ କରିକି ଆପଣ 2 ଘଣ୍ଟା ରଖିଦିଅନ୍ତୁ। 2 ଘଣ୍ଟା ପରେ ଆପଣ ସେମିତି ୱାଶ୍ କରିନିଅନ୍ତୁ। ସାମ୍ପୁ କରିବା କିଛି ଦରକାର ନାହିଁ। ସେମିତି ଆପଣ ସାଧା ପାଣିରେ ୱାଶ୍ କରିନେବେ। ଦେଖିବେ, ଗୋଟେ ୱାଶ୍ରେ ହିଁ ଆପଣ ଯେଉଁ ଉଙ୍କୁଡ଼ି ସମସ୍ୟା ରହୁଛି, ସେଇଟା ବହୁତ ମାତ୍ରାରେ କମିଯିବ, ମାନେ 70% କମିଯିବ। ଦୁଇଟା ୱାଶ୍ରେ ଆପଣଙ୍କର 100% ପୁରା କମିଯିବ। ତେବେ ଫ୍ରେଣ୍ଡସ୍, ଆମ ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ, ଏମିତି କୌଣସି ହେଲ୍ଥ ଇସ୍ୟୁ ନାହିଁ, ଯେଉଁଟାକି ଆମ ଘରେ ହୋମ୍ ରେମେଡ଼ି ଦ୍ୱାରା ହେଇପାରିବନି। କାରଣ ପୂର୍ବରୁ ହିଁ ଆଗ କାଳରେ ଯେତେବେଳେ ମୁନି ଋଷିମାନେ ଥିଲେ, ସେମାନେ ଆୟୁର୍ବେଦରେ ହିଁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରୁଥିଲେ, ଏମିତିକି କିଡ଼ନୀ ଷ୍ଟୋନ୍ର ଚିକିତ୍ସା ବି କରୁଥିଲେ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ମୁଁ ଅନ୍ୟ କେଉଁ ଭିଡ଼ିଓ ଆଣିପାରିବି। ତେବେ ଆଜି ପାଇଁ ଏତିକି।